ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। କଟକ ବୋର୍ଡ ଅଫିସରେ ଆନୁଷ୍ଠାନିକ ଭାବେ ଫଳ ପ୍ରକାଶ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ଚଳିତ ବର୍ଷ ମୋଟ ପାସ୍ ହାର 85.28% ରହିଛି। A1 ଗ୍ରେଡରେ ମୋଟ 2416 ଜଣ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି A2ରେ 23,472, B1ରେ 61,981, B2ରେ 1,01,584, କ୍ଷମା କରିବେ, 548 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ସିରେ 1,24,282, ଡିରେ 1,17,975 ଜଣ ପିଲା ପାସ୍ କରିଛନ୍ତି। ସେହିପରି ଇରେ 54,714 ଏବଂ ଏଫ୍ରେ 76,689 ପିଲା ଅଛନ୍ତି। 748 ସ୍କୁଲରେ 100% ପିଲା ପାସ୍ କରିଥିବା ବେଳେ 22ଟି ସ୍କୁଲରେ କୌଣସି ପିଲା ପାସ୍ କରିନାହାନ୍ତି। ଚଳିତ ଥର ପୁଅଙ୍କ ଅପେକ୍ଷା ଝିଅଙ୍କ ରେଜଲ୍ଟ ଭଲ ରହିଛି। ମୋଟ 2,38,092 ପୁଅ ପାସ୍ କରିଥିବା ବେଳେ 2,47,857 ଜଣ ଝିଅ ପାସ୍ କରିଛନ୍ତି। ବୋର୍ଡର ୱେବସାଇଟ୍ www.bseodisha.nic.in ଏବଂ www.bseodisha.ac.inରେ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଜାଣିପାରିବେ। ଏହାଛଡ଼ା ମୋବାଇଲ ଫୋନ୍ରେ ମଧ୍ୟ ମେସେଜ ଯୋଗେ ଫଳ ଜାଣିହେବ। ଏଥିପାଇଁ OR10 ପରେ ପରେ ନିଜ ରୋଲ୍ ନମ୍ବର ଲେଖି ଟାଇପ୍ କରି 5676750କୁ ପଠାଇବାକୁ ହେବ।
ପରସେଣ୍ଟେଜ ଅଫ୍ କ୍ୟାଣ୍ଡିଡେଟ୍ସ ପାସିଂ, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ହାର 85.28 ଏବଂ ତାହା ପୂର୍ବ ବର୍ଷ ଥିଲା 16 ମସିହାରେ 83.72, 15 ମସିହାରେ ଥିଲା, ଏ ବର୍ଷ 85.28। ତା ପୂର୍ବ ବର୍ଷ ଥିଲା 83.72, ତା ପୂର୍ବ ବର୍ଷ 15 ମସିହାରେ ଥିଲା 80.93, 14 ମସିହାରେ ଥିଲା 80.97। ତେଣୁ ଏଥିରେ ସଫଳତା ହାର ଚଳିତ ବର୍ଷ ପିଲାଙ୍କର ଉତ୍ତୀର୍ଣ୍ଣ ହାର ଅଧିକା ହେଇଛି। ଏବଂ ଏଥିରେ ମଧ୍ୟମା ଯେଉଁ ପରୀକ୍ଷା, ସେଥିରେ ଗଲା ବର୍ଷ 88.91 ଉତ୍ତୀର୍ଣ୍ଣ ହାର ଥିଲାବେଳେ ଚଳିତ ବର୍ଷ 91.42 ଉତ୍ତୀର୍ଣ୍ଣ ହାର ରହିଛି। ସଫଳତା ହାର ସେ 60% ଯେଉଁମାନେ ଅଧିକ ପାଉଛନ୍ତି ଗ୍ରେଡେସନ୍ ପାଇକରି ଭଲ ଗ୍ରେଡେସନ୍, ସେ ହାରରେ ମଧ୍ୟ ଚଳିତ ବର୍ଷ ଆମର 37.87%, 37.87 ପରସେଣ୍ଟେଜ। ଇଏ ହେଉଛି A1, A2, B1, B2 ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ହାର।
ଆଉ ମୋର 90% ରହିଛି, 540 ମାର୍କ ରହିଛି। ଆଉ ଟିକେ ଅଧିକ ଆଶା କରିଥିଲି, କିନ୍ତୁ ଅପେ ଟିକେ କମିଯାଇଛି। ଆଉ ମୋ ଇଚ୍ଛା ମୁଁ ବିଜେପି କଲେଜରେ ପଢ଼ିବି ଆଉ +2 ସାଇନ୍ସ ପଢ଼ିବି।
ଆଶା ଅନୁସାରେ ରେଜଲ୍ଟ ହେଇଛି। ମୁଁ ଆହୁରି ଟିକେ ଏକ୍ସପେକ୍ଟ ବି କରୁଥିଲି, ବଟ୍ ଯେତିକି ଚାହୁଁଥିଲି ସେତିକି ପାଇଛି। ଆଉ ଟିକେ ଏକ୍ସପେକ୍ଟ ବି ଥିଲା। ସୋ ମୁଁ ଖୁସି ଅଛି ମୋ ରେଜଲ୍ଟରେ। ମୁଁ ବହୁତ ଏଥିପାଇଁ ବହୁତ ବହୁତ ପରିଶ୍ରମ ବି କରିଥିଲି, ବହୁତ କଷ୍ଟ ବି କରିଥିଲି। ମୋ ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଖୋର୍ଦ୍ଧାର ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଠାରେ କିଛି ପିଲା ପ୍ରାୟ 95%ରୁ ଅଧିକ ମାର୍କ ରଖିଛନ୍ତି। ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା ଚଳିତ ବର୍ଷର ଯେଉଁ ବାହାରିଛି ରେଜଲ୍ଟ ବାହାରିଛି, ତାକୁ ନେଇ ସେମାନେ କେତେ ସନ୍ତୁଷ୍ଟ ଆଉ କ'ଣ କହୁଛନ୍ତି। କ'ଣ କହିବ? ତୁମକୁ ପ୍ରଥମେ ଅଭିନନ୍ଦନ ଜଣାଇବୁ ଓଟିଭି ତରଫରୁ, କାରଣ ତୁମେ 95%ରୁ ଅଧିକ, ପ୍ରାୟ 96% ମାର୍କ ରଖିଛ। ତ ଏଇ ଯେଉଁ ରେଜଲ୍ଟ ହେଇଛି, ୟାକୁ ନେଇକି ତୁମେ ସନ୍ତୁଷ୍ଟ କି?
ଫାଷ୍ଟ ଅଫ୍ ଅଲ୍ ଗୁରୁଜୀ ଗୁରୁମାଙ୍କୁ ହିଁ ଶ୍ରେୟ ଦେବାକୁ ଚାହିଁବି। ସେମାନେ ବହୁତ ବଢ଼ିଆ ସେ ପଢ଼େଇଥିଲେ ଆଉ ଟିଚର୍ସ, ଟ୍ୟୁସନ୍ ଟିଚର୍ସମାନଙ୍କୁ ବି ଆଉ ବାବା ମାମାଙ୍କୁ ବି, ସେମାନେ ବହୁତ କେୟାର କରିଥିଲେ କେମିତି ପାଠ ପଢ଼ିବୁ। ପରିଶ୍ରମ ତ ସେମିତି କରିବାକୁ ହିଁ ପଡ଼ିବ, ନ କଲେ ତ ଖାଲି ପଢ଼େଇଲେ କିଛି ହେବନି। ପରିଶ୍ରମ 7-8 ଘଣ୍ଟା ହିଁ କରିଥିଲି।
ମୁଁ 90% ମାର୍କ ରଖିଛି। ମୁଁ ମାର୍କକୁ ନେଇ ବହୁତ ସନ୍ତୁଷ୍ଟ ଅଛି।
91.7 ମାର୍କ ଅଛି, ମୁଁ ବହୁତ ଖୁସି ଅଛି।
ଛାତ୍ର ଅଛନ୍ତି ଯେଉଁମାନେ ମଧ୍ୟ ସଫଳତା ପାଇଛନ୍ତି, କିନ୍ତୁ ସେମାନେ ଯେଉଁ ସଫଳତା ପାଇଛନ୍ତି ତାକୁ ନେଇ ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ କହିବ?
ହଁ, ମୋର 90% ମାର୍କ ରହିଛି। ମୁଁ ଆଶା ବି କରିଥିଲି ସେତିକି ରହିବ। ମୁଁ ମୋ ମାର୍କରେ ସନ୍ତୁଷ୍ଟ ଅଛି। ମୁଁ ସେଥିପାଇଁ ମୋ ଗୁରୁଜୀ ଗୁରୁମା, ଭଗବାନ ଆଉ ମୋ ବାବା ମାମା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୁଁ ବହୁତ ପରିଶ୍ରମ କରିଥିଲି, ଦିନକୁ 14 ଘଣ୍ଟା ପରିଶ୍ରମ କରିଥିଲି। ଏଥିରେ ଗୁରୁଜୀ ଗୁରୁମାଙ୍କର ବି ପରିଶ୍ରମ ଅଛି।
ଆମ ସହିତ ଅଛନ୍ତି ଏ ସ୍କୁଲର ବୀଣା ସରସ୍ୱତୀ ଶିଶୁ ମନ୍ଦିରର ଯିଏ ହେଡ଼ମାଷ୍ଟର ନିଜେ, ସେ ଉପସ୍ଥିତ ଅଛନ୍ତି ଆମ ସହିତ। ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଯେଉଁ ସ୍କୁଲର ରେଜଲ୍ଟ ହେଇଛି, ଯେଉଁ ସଫଳତା ହେଇଛି, ଏ ସଫଳତାକୁ ନେଇକି ଆପଣ କେତେ ଖୁସି?
ଏଇଠାରୁ ଗୋଟେ ନୂଆ ଆଶା ନେବୁ ଯେ ଆଗ୍ରହ ରଖିବୁ ଯେ ଯଦି ଆମ ଶିଶୁମାନେ 95, 96 ରଖିଛନ୍ତି, ଆଗାମୀ ବର୍ଷ ଆମେ ପୁଣି ଅଧିକ କେମିତି କରିବୁ। ଆମ ଗୁରୁଜୀମାନେ ବସିକି ସେଥିପାଇଁ ଚିନ୍ତା କରିସାରିଲୁଣି। ସେଥିପାଇଁ ମୁଁ ଭଗବାନଙ୍କୁ ନିଶ୍ଚୟ ପୁଣି ପ୍ରାର୍ଥନା କରିବି ମା ସରସ୍ୱତୀ ପାଖରେ, ସମସ୍ତ ଶିଶୁ ଭାଇ ଭଉଣୀମାନେ ପୁଣି ଭଲ କରନ୍ତୁ, ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ।
ଆଶା କରିବା ଯେଉଁମାନେ ସଫଳତା ପାଇଛନ୍ତି ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲିଙ୍କ।